ଆଗରେ ବି କହୁଛି, ମୁଁ ସେତେବେଳେ କହୁଥିଲି ଯେ ଦୁନିଆରେ ମୋ ସ୍ତ୍ରୀ ଭଳିଆ ମୋ ଆଗରେ କେହି ସୁନ୍ଦର ନାହାନ୍ତି, ହେଲା। ତାପରେ ଲୋକ ସ୍ତ୍ରୀ ସୁନ୍ଦର।
ଆପଣ ସ୍ତ୍ରୀ ସୁନ୍ଦର ନା ଆପଣ ସୁନ୍ଦର?
ମୁଁ ବା କହିଥିଲି ମୂଳରୁ ମୁଁ ୱେଷ୍ଟଇଣ୍ଡିଜ, ମୋ ସ୍ତ୍ରୀ ଆମେରିକା ବୋଲି। ଆଉ କେମିତିଆ କହିବି?
ଭାଉଜ ପୁରା ଲାଜେଇ ଯାଉଛନ୍ତି।
ଆରେ ସତ କଥା ଆଉ।
ସେ ସବୁ ସ୍କ୍ରିପ୍ଟ କରିକି ଆସିଛନ୍ତି, କଣ କଣ ପଚାରିବୁ, ତ ଖାଲି ସାଇଲେଣ୍ଟ ରୁହ।
ଏଇଟା ସାନ ଭାଇର ଝିଅ। ହଁ, ଏବେ ବୁଝିଲେ ଯୋଉ ସଫଳତା କଥାରେ। ଆଚ୍ଛା, ବାପା ବାହାଘର ରିସେପସନ ଭିଡ଼ିଓ କରିକି ନେଇଥିଲ। ବାହାଘରଟି କେତେ ମାସ ହେଇଛି? 8 ମାସ ହେଇଛି ତା।
ପିଲାମାନଙ୍କୁ ଆଡପ୍ଟ ବି କରାଯାଉଛି।
ହଁ, ନାଇଁ, ମୁଁ ଆଡପ୍ଟ କାହିଁ କରିବି? ଇଏ ବି ମୋ ଝିଅ, ଭାଇର ଝିଅ ମାନେ ମୋ ଝିଅ। ଇଏ ଆକ୍ଚୁଆଲି ଝିଆରୀ ମୋର, ସାନ ଭାଇର ଝିଅ।
ଇଏ ଭାଉଜ ଟିକେ ଅପସେଟ୍ ଥିଲା ଭଳିଆ ଲାଗୁଛନ୍ତି, ମନ ଦୁଃଖ ଥିଲା।
ମନ ଦୁଃଖ ଅଛି ତମର?
ଭାଇ, କେବେ କହିଛ ନା ନାଇଁ ଯେ ମୁଁ ପୂର୍ଣ୍ଣଚନ୍ଦ୍ରଙ୍କୁ ବାହା ହେଇକି ଖୁସିରେ ଅଛି କି?
ବହୁତ ଥର କହିଛି। ଟିକେ ପୂର୍ବରୁ କ'ଣ କହିଲି? ସଂସାର
ମୁଁ ସବୁବେଳେ ସେ ଗୋଟେ କଥା କହିବି, ମୁଁ ତାଙ୍କୁ ବାହା ହେଇକି ବହୁତ ଖୁସିରେ ଅଛି। ସେଇଟା ବାର ବାର ରିପିଟ୍ କ୍ୱେଶ୍ଚନ କଲେ କିଏ କୁହନ୍ତୁ?
ମୁଁ ଏବେ ତ ଆଗରେ ବି କହୁଛି, ମୁଁ ସେତେବେଳେ କହୁଥିଲି ଯେ ଦୁନିଆରେ ମୋ ସ୍ତ୍ରୀ ଭଳିଆ ମୋ ଆଗରେ କେହି ସୁନ୍ଦର ନାହାନ୍ତି, ହେଲା। ତାପରେ ଲୋକ ସ୍ତ୍ରୀ ସୁନ୍ଦର।
ଆପଣ ସ୍ତ୍ରୀ ସୁନ୍ଦର ନା ଆପଣ ସୁନ୍ଦର?
ମୁଁ ବା କହିଥିଲି ମୂଳରୁ ମୁଁ ୱେଷ୍ଟଇଣ୍ଡିଜ, ମୋ ସ୍ତ୍ରୀ ଆମେରିକା ବୋଲି। ଆଉ କେମିତିଆ କହିବି?
ଭାଉଜ ପୁରା ଲାଜେଇ ଯାଉଛନ୍ତି।
ଆରେ ସତ କଥା ଆଉ।
ସେ ସବୁ ସ୍କ୍ରିପ୍ଟ କରିକି ଆସିଛନ୍ତି, କଣ କଣ ପଚାରିବୁ, ତ ଖାଲି ସାଇଲେଣ୍ଟ ରୁହ।
ଭୁଲ କଥା ଏଇଟା। ଏଇଟା 100% ନା 10%? ଜମା ଚାନ୍ସ ନାହିଁ।
ଭାଇ, ମିଡିଆ କଣ ଚାହେଁ ସମସ୍ତଙ୍କର ଡିଭୋର୍ସ ହେଇଯାଉ ବୋଲି? ଏଇଟା ଗୋଟେ ଭୁଲ କଥା କହିଲେ।
ନାଇଁ, ଜମା। ୟା ଉପରେ ମୁଁ କିଛି ଟୋଟାଲ ଉପନିଷେଧ, ମାନେ ଉପନିଷେଧ ଦେଇପାରିବିନି।
ଆଚ୍ଛା ଭାଇ, ଆଜିକାଲି ଯୋଉ ଭଲ ପାଇଲା ପରେ ଛାଡ଼ପତ୍ର ହଉଛି, ତା ଉପରେ ମନ୍ତବ୍ୟ କଣ ଦେବେ?
ଦେଖ, ଭଲ ପାଇବାରେ ବୁଝାମଣା ରହିବା ଜରୁରୀ। ଭଲ ପାଇ ବାହା ହେଲା ପରେ ବହୁତ କେସେସ୍ ଏମିତି ହେଉଛି, ବହୁତ ସେମାନେ ଡିଭୋର୍ସ ହେଇଯାଉଛି। ସେମାନେ ବାହାଘର ପୂର୍ବରୁ ଚିନ୍ତା କରିବା ଦରକାର ଯେ ଆମେ ଆଗାମୀ ଦିନ ବାହା ହେବାକୁ ଯାଉଛୁ ମାନେ ଆମ ବୁଝାମଣାଟା କେତିକି ଅଛି। ବୁଝାମଣା ସବୁବେଳେ ରହିବା ଦରକାର, ଭଲ ପାଇବାଟା ବୋଥ ସାଇଡ଼୍ ରହିବା ଦରକାର। ପ୍ରତ୍ୟେକ ସିଚୁଏସନରେ, ଖରାପ ସିଚୁଏସନ୍ ହଉ, ଭଲ ସିଚୁଏସନ୍ ହଉ, ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ଚାଲିବା ଦରକାର। ତାହେଲେ ଯାଇକି ସବୁଦିନ ପାଇଁ ସେ ଯୋଡ଼ିଟି ଚାଲିବ।
ଭାଇ, ଆମେ ଦେଖୁଛୁ ଆପଣ ଭିଡ଼ିଓ ଯିଏ କମେଣ୍ଟ କରୁଛି, ସେ କମେଣ୍ଟରେ ଆପଣ ରିପ୍ଲାଏ ଦଉଛନ୍ତି। ଏମିତି ବେଳେବେଳେ ଅଚଞ୍ଚା କିଳା ଦଉଛନ୍ତି, ସେ ଆଉ ଲୋକଟି ଭୁଲରେ କମେଣ୍ଟ କରିବାକୁ ବି ସାହସ କରିବ।
ବଢ଼ିଆ କଥାଟେ ପଚାରିଲ। ମୁଁ କହିବା ମତଲବ ହେଲା, ମୁଁ ଯେତିକି ସର୍ଟ ଭିଡ଼ିଓ ଆଜିକା ଡେଟ୍ରେ ମୁଁ ମିସେସ୍ର ମୋର କରୁଛୁ, ଏସବୁ ଗୋଟେ ଫ୍ୟାମିଲିରୁ ଷ୍ଟୋରିକୁ ନେଇକି ଆମେ ସବୁବେଳେ କରୁଛୁ, ଗୋଟେ ଫ୍ୟାମିଲି ବେସ୍କୁ ନେଇକି କରୁଛୁ। ସବୁଟା କାହାଣୀ ଆମର ଘର ଭିତରେ ସ୍ୱାମୀ ସ୍ତ୍ରୀ ହଉ, ଘରକୁ ନେଇକି ହଉ, କିମ୍ବା ଗୋଟେ ଶଳାକୁ ନେଇକି, ଏସବୁ ନେଇକି କରୁଛୁ। ମୋ କହିବା ମତଲବ ହେଲା, ଆମେ କୌଣସି ଖରାପ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ କରୁନୁ। ତେଣୁକରି ଯଦି ଭିଡ଼ିଓ ଭଲ ନ ଲାଗୁଛି, ମୁଁ ବୋଲି କହୁନି, ଯେଉଁମାନେ ବି ଭଲ ଭିଡ଼ିଓ କରୁଛନ୍ତି, ଯଦି ଆପଣମାନେ ଭଲ ଲାଗୁନି, ସ୍କିପ୍ କରିଦିଅନ୍ତୁ, ଗୋଟେ ଖରାପ କମେଣ୍ଟ ଦିଅନ୍ତୁ। କାହିଁକିନା ଗୋଟେ ଖରାପ କମେଣ୍ଟରେ ସେ ଲୋକର ମୁଡ୍ ଅଫ୍ ହେଇଯାଏ। ନେକ୍ସଟ ଭିଡ଼ିଓ କରିବା ପାଇଁ ତାକୁ ଟିକେ ସେ ଟିକେ ନର୍ଭସ୍ ହେଇଥାଏ, ନେକ୍ସଟ ଭିଡ଼ିଓ କରିବା ପାଇଁ ସେ ମନ ବଳାଏ। ତେଣୁକରି ଯେଉଁମାନେ ଭଲ ଭିଡ଼ିଓ କରୁଛନ୍ତି, କମେଡ଼ି ଭିଡ଼ିଓକୁ କମେଡ଼ି ୱେରେ ନିଅନ୍ତୁ। ଭଲ ଭିଡ଼ିଓ ଯେଉଁମାନେ କରୁଛନ୍ତି, ତାଙ୍କୁ ଏନକରେଜ କରନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ ନାହିଁ।
ଏମିତି କିଛି ଗୋଟେ କମେଣ୍ଟ କରିଥିବେ, ତାର କିଛି ଉଦାହରଣ?
ଆସେ, 100ରେ ଏମିତି ଗୋଟେ ଦୁଇଟା ଖରାପ କମେଣ୍ଟ ଆସେ, ହେଲା। ଆସେ, ମାନେ 100ରେ ଗୋଟେ ଦୁଇଟା ଖରାପ କମେଣ୍ଟ ଆସେ। ସେମାନେ ଭଲ କରି ଆସେ, 100ରେ ଗୋଟେ ଦୁଇଟା କମେଣ୍ଟ ଆସେ ସେମିତି। ଏଇଟା ଜେନୁନ୍ କଥା, ଜେନୁନ୍ କଥା। ସେ ବେଳେବେଳେ କ'ଣ ହୁଏ କି ଆଗକୁ ଯିବା ପାଇଁ ହେଲେ ପଛରେ ବହୁତ ସାରା ଲୋକ ଏମିତି ଗୋଡ଼ ଟାଣନ୍ତି।